ଭୁବନ ଅଞ୍ଚଳରେ ଚୋରୀ ଡକାୟତି କମିବା ନା ଧରୁନି। ଝରକା ଗ୍ରୀଲ ତାଡି 6 ଲକ୍ଷ ଟଙ୍କା, 200 ଗ୍ରାମରୁ ଉର୍ଦ୍ଧ୍ବ ସୁନାଗହଣା ଚୋରି ହେବା ସହିତ ପ୍ରାଥମିକ ବିଦ୍ୟାଳୟରୁ ଚାଉଳ ଚୋରି। ଏସି ଲଗାଇ ଶୋଇଥିଲେ ପରିବାର। ଢ଼େଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଶାନ୍ତ ପ୍ରିୟ ଭୁବନ ଦିନକୁ ଦିନ ଅଶାନ୍ତ ଏବଂ ଅପରାଧର ଆଡ୍ଡା ହୋଇ ଚାଲିଛି। ଥମୁନି ଚୋରି ଡକାୟତି ଓ ରାହାଜନି। ଦିନକୁ ଦିନ ଦୁର୍ବୃତ୍ତମାନଙ୍କର ପ୍ରାଦୁର୍ଭାବ ବଢିବାରେ ଲାଗିଛି। ସତେ ଯେଭଳି ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଦମ୍ ଅଛି ତ ଧରିକରି ଦେଖାଅ। ଢ଼େଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବିଜ୍ଞାପିତ ଅଞ୍ଚଳରେ ଏକ ମାସ ମଧ୍ୟରେ ଅନେକ ସ୍ଥାନରେ ଚୋରି ଡକାୟତି ହେଉଥିବା ଦେଖିବାକୁ ମିଳିଛି। ଏହି ଚୋରିକୁ ରୋକିବା ପାଇଁ ସ୍ଥାନୀୟ ପୋଲିସ ନାକେଦମ। ଆଜି ପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କୁ ଧରିବା ତ ଦୂରେ ଥାଉ, ଟେର ମଧ୍ୟ ପାଉନାହିଁ ଭୁବନ ପୋଲିସ। ଗତକାଲି ବିଳମ୍ବିତ ରାତିରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ-୨ର କଲେଜ ରୋଡସ୍ଥିତ ସ୍ବର୍ଗତ ପଦନ ବେହେରାଙ୍କ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଅସହ୍ୟ ଖରା ଓ ଗୁଳିଗୁଳିରୁ ରକ୍ଷା ପାଇବା ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଲାଗିଥିବା ଘରେ ଶୋଇଥିଲେ ପରିବାର ଲୋକେ। ଏହାର ସୁଯୋଗ ନେଇଛନ୍ତି ଦୁର୍ବୃତ୍ତ। ରାତ୍ରି ପ୍ରାୟ 2ଟାରୁ 3ଟା ମଧ୍ୟରେ ସ୍ବର୍ଗତ ପଦନ ବେହେରାଙ୍କ ଦୁଇଟି ଘରର ଝରକା ଗ୍ରୀଲ ତାଡି 6 ଲକ୍ଷ ଟଙ୍କା, 200 ଗ୍ରାମରୁ ଉର୍ଦ୍ଧ୍ବ ସୁନାଗହଣା ଚୋରି ହୋଇଥିବା ଭୁବନ ଥାନାରେ ଅଭିଯୋଗ ହୋଇଛି। ସ୍ବର୍ଗତ ପଦନ ବେହେରାଙ୍କ ସାନ ପୁଅ ଚିନ୍ମୟ ବେହେରା ଓ ସ୍ତ୍ରୀ ଘରେ ଅନୁପସ୍ଥିତ ଥିବା ସମୟରେ ଚୋରି ହୋଇଥିଲା। ତେବେ ସ୍ବର୍ଗତ ବେହେରାଙ୍କ ବଡ଼ ପୁଅ ଦିବାକର ବେହେରା ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ-୧ର ଟୋଲଙ୍କ ପେରେଣୀ ପ୍ରାଥମିକ ବିଦ୍ୟାଳୟର ଷ୍ଟୋର ରୁମ୍ର ତାଲା ଭାଙ୍ଗି ଚୋରି ହୋଇଛି। ତେବେ ସକାଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ଦେ ବିଦ୍ୟାଳୟ ଗେଟ୍ ଖୋଲି ଦେଖିବାକୁ ପାଇଥିଲେ। ତେବେ ଦୁର୍ବୃତ୍ତ ଷ୍ଟୋର ରୁମ୍ରୁ 3 ବସ୍ତା ଚାଉଳ, ଗୋଟିଏ ଗ୍ୟାସ୍ ଟାଙ୍କି ସହିତ ଗୋଟିଏ ଗ୍ୟାସ୍ ଚୁଲା ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ଭୁବନର ବୁଦ୍ଧିଜୀବୀ ମହଲରେ ଏଭଳି ପ୍ରାୟ ଦିନ ଚୋରି ଡକାୟତି ଏବଂ ପ୍ରଶାସନ ନିଷ୍କ୍ରିୟତା ଉପରେ ଅସନ୍ତୋଷ ଦେଖିବାକୁ ମିଳିଛି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କର ସ୍ୱତନ୍ତ୍ର ରିପୋର୍ଟ, BE news Odisha.